ବିମାନରେ ଯାଉଥିବେ ଆଉ ହଠାତ୍ ଏପରି କିଛି ଘୋଷଣା ହେଲା, କଣ କରିବେ?
Calling Mayday, vessel in distress. This is United States.
ଜାଣିଛନ୍ତି କି କଣ ଏହି ଘୋଷଣା, କଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଏଭଳି ଘୋଷଣା କରାଯାଇଥାଏ? ବିମାନରେ ଯିବା ସମୟରେ କୌଣସି ଜଟିଳ ପରିସ୍ଥିତି ଉପୁଜିଲେ ଏଭଳି କିଛି ଘୋଷଣା କରିଥାନ୍ତି ବିମାନ ଚାଳକ ବା ପାଇଲଟ।
Calling Mayday, vessel in distress. This is United States Coast Guard, St. Petersburg, Florida. Request.
Radio ମାଧ୍ୟମରେ ନିକଟବର୍ତ୍ତୀ ବିମାନ ବନ୍ଦରକୁ ଏହି ସୂଚନା ଦେଇଥାନ୍ତି ପାଇଲଟ। ଫ୍ରେଞ୍ଚରେ ଥିବା ମେ ଡେ ଶବ୍ଦର ଅର୍ଥ ହେଉଛି ମୋତେ ସାହାଯ୍ୟ କର। ବିମାନ ଚଳାଉଥିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ହେଉ ଅବା ବିମାନ ଖସି ପଡ଼ିବାର ସମ୍ଭାବନା, କୌଣସି ବି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ସାହାଯ୍ୟ ପାଇଁ ନିକଟବର୍ତ୍ତୀ ବିମାନ ବନ୍ଦରକୁ ଏଭଳି କିଛି ମେସେଜ ପଠାନ୍ତି ପାଇଲଟ। ଏହି ସୂଚନା ପାଇବା ମାତ୍ରେ ବିମାନ ଏବଂ ଏଥିରେ ଥିବା ଯାତ୍ରୀଙ୍କ ଜୀବନ ସଙ୍କଟାପନ୍ନ ଥିବା ଜାଣି ଇମିଡିଏଟ୍ ସହାୟତା ଯୋଗାଇ ଦିଆଯାଏ। ସୋମବାର ବାଂଲାଦେଶର ଚିତାଗଙ୍ଗ ବିମାନ ବନ୍ଦରରୁ ଆବୁଧାବି ଯାଉଥିବା ଏୟାର ଆରାବିଆ ବିମାନରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଏହାପରେ ବିମାନଟିକୁ ଅହମ୍ମଦାବାଦ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ବିମାନଟିର ଗୋଟିଏ ଇଞ୍ଜିନ୍ କାମ କରିବା ବନ୍ଦ କରିଦେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିମାନ ପରିଚାଳନା କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ହେଲେ ଘଟଣାଟିକୁ ଅତି ଗମ୍ଭୀରତାର ସହ ନେଇଛି ଭାରତୀୟ ବିମାନ ଉଡ଼ାନ କର୍ତ୍ତୃପକ୍ଷ ଡିଜିସିଏ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନେଇ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Reporter.